ଓମ୍ ଓମ୍ ଓମ୍। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଅବଚେତନ ଗହ୍ୱରରେ ଦେବୀଙ୍କର ରତ୍ନ ପ୍ରଜ୍ୱଳିତ ହେଲା। In the deep subconscient glowed her jewel lamp. Page 41 ର ଲାଷ୍ଟ ଏବଂ 42 ଆରମ୍ଭ, 41, 42 ଆରି ଭିତରେ। In the deep subconscient glowed her jewel lamp. ଅବଚେତନର ଗହ୍ୱରରେ ଦେବୀଙ୍କର ରତ୍ନଦୀପ ପ୍ରଜ୍ୱଳିତ ହେଲା। ଆଲୋଚନା ଭିତରକୁ ଯିବା। ଗୋଟିଏ ଭଲ ଜିନିଷ ମନେ ପଡୁଛି, ତାକୁ ଆଲୋଚନା କରିଦେଇ ସାରିଲା ପରେ ଆମେ ଆମର ଆଲୋଚନା ଭିତରକୁ ଯିବା। ଆରମ୍ଭରୁ ଆପଣମାନେ ନିଶ୍ଚିତ ଭାବରେ ଶୁଣିଲେ ଗୋଟେ ଓମ୍ ବୋଲିକିରି ଗୋଟେ ଚାଣ୍ଟିଂ ଶୁଣିଲେ, ଓମ୍ ଓମ୍ ଏମିତି ସବୁ ବହୁତ ଜିନିଷ ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି, Om the great ascending word. ସେଇ ଓମ୍ଟି ଜିନିଷ କଣ, ତାକୁ ତାରି ଉପରେ ଗୋଟିଏ ଛୋଟିଆ ମେସେଜଟା କହିଦେଇ ସାରିଲା ପରେ ଆମେ ଆଜିର ଆଲୋଚ୍ୟ ବିଷୟ ଭିତରକୁ ଯିବା। Om has a transforming power. ରୂପାନ୍ତର କରିବାର ଶକ୍ତି ଓମରେ ଅଛି। Om represents the divine, ପରମଙ୍କୁ ରିପ୍ରେଜେଣ୍ଟ କରୁଛି। Om is the signature of the Lord, ପରମଙ୍କର ଇଏ ହଉଛି ହସ୍ତାକ୍ଷର, ଦସ୍ତଖତ। With the help of Om one can realize the divine. ଏହି ଓମ୍ ଦ୍ୱାରା କେହି ଜଣେ ଭଗବତ ଉପଲବ୍ଧି କରିପାରେ, ଭଗବାନଙ୍କୁ ଉପଲବ୍ଧି କରିପାରେ। If anything goes wrong, ଯଦି କିଛି ଭୁଲ ହେଇଗଲା, repeat Om, all will go well. Om Om କୁହନ୍ତୁ, ସବୁ ଯାକ ଠିକ ହେଇଯିବ। ଯାହା ହଉ, ଆଉ ଥରେ ଆପଣଙ୍କୁ କହୁଛି, ତାପରେ ଆମେ ଆଲୋଚନା ବିଷୟ ଭିତରକୁ ଯିବା। Om has a transferring power. Om represents the divine. Om is the signature of the Lord. With the help of Om, one can realize the divine. If anything goes wrong, repeat Om, all will go well. ଯାହା ହଉ, ଆମେ ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା। ଚମତ୍କାର ମେସେଜଟିଏ ହଠାତ୍ ପାଇଲି, ତେଣୁ ମୁଁ ତାରି ଭିତରେ କାମ କରୁ କରୁ ଆପଣଙ୍କର ସାମାନ୍ୟ ଟିକେ ଲେଟ୍ ହେଇଗଲା। ଯାହା ହଉ, ଗତକାଲି ଯୋଉ ଦେଖିଥିଲୁ ତାହା ଥିଲା ଏମିତି: ଏକ କଣ୍ଠ ତାଙ୍କ ହୃଦୟ ଅନୁଚାରିତ ଦିବ୍ୟ ପରମ ନାମ ଉଚ୍ଚାରଣ କଲା। ଯୋଉ କଣ୍ଠ ସେନ୍ସ ଇନ୍ଦ୍ରିୟ ଜାତ ଯୋଉ ଜ୍ଞାନ ଦ୍ୱାରା ଏବଂ ସେ ସଂକଳ୍ପ ଦ୍ୱାରା ତା ଦେହରେ ଶୁଣା ଯାଇପାରେ ନା, ସେଇଟା ଆସି କଣ କରୁଛନ୍ତି, ସେଇ କଣ୍ଠ ତାଙ୍କ ହୃଦୟରେ ଅନୁଚାରିତ ଦିବ୍ୟ ନାମ ଉଚ୍ଚାରଣ କଲା। ଏ ହଉଛି ଆତ୍ମାର ସ୍ୱର। ଅନ୍ୱେଷଣରତ ଚିନ୍ତା, ସିକିଂ ଥଟ୍, ଚିନ୍ତାର ଏକ ସ୍ୱପ୍ନ ମହାକାଶରେ ପରିକ୍ରମା କରି ଅଦୃଶ୍ୟ ଏବଂ ନିଷିଦ୍ଧ ଗୃହ ମଧ୍ୟରେ ପ୍ରବେଶ କଲା। ଅତିଚେତନ ଦିବସର ସମ୍ପଦ ଏଠାରେ ତାଙ୍କୁ ପ୍ରାପ୍ତ ହେଲା। ଯୋଉଟା କି ଅତିଚେତନ କଥା ଆମେ ତ ଆଶ୍ଚର୍ଯ୍ୟ, ଆମେ ତ ଏପର୍ଯ୍ୟନ୍ତ କିଛି ଭାବିନାହୁଁ, କିନ୍ତୁ ଅନ୍ତତଃ କେହି ନ ଜାଣିଲେ ବି ଆପଣମାନେ କିଛି କିଛିଟା ତାକୁ ଚେଷ୍ଟା କଲେଣି ଟିକେ ଟିକେ ଶୁଣିବା ପାଇଁ, ବୁଝିବା ପାଇଁ। ଯାହା ହଉ, ସେଇ ଜିନିଷ ତାଙ୍କୁ ପ୍ରାପ୍ତ ହେଲା। ଗତକାଲି ଆମେ ଆଲୋଚନା କରିଥିଲୁ। ସେଇ ତାଙ୍କ ହୃଦୟ କନ୍ଦରରେ ଝଙ୍କୃତ ହଉଛି। ଚିନ୍ତା ଯାହା ସତ୍ୟର ଅନ୍ୱେଷଣରେ ବ୍ରତୀ ହୋଇଥିଲା, ତାହା ଅନୁପ୍ରେରଣାର ଦେବୀଙ୍କ କ୍ରିୟା ଫଳରେ ବିକାଶର ବିଶାଳ ବିସ୍ତୃତି ମଧ୍ୟରେ କଣ କଲା, ତାହା ବିଚରଣ କରିବାକୁ ଆରମ୍ଭ କଲା। ଅନ୍ତଃପ୍ରେରଣାର ଦେବୀ ସରସ୍ୱତୀଙ୍କ ବିଷୟରେ ଆମେ ଯେତିକି ଶୁଣିଛୁ, ଚିନ୍ତାର ସମ୍ପତ୍ତିର ଐଶ୍ୱର୍ଯ୍ୟଶାଳୀ ଥାଇ ସରସ୍ୱତୀ ବା ଅନୁପ୍ରେରଣା ତାଙ୍କ ପ୍ରକାଶମୟ ସମୃଦ୍ଧିର ଭରପୁର ହୋଇ ରହିଥାଏ। ତେଣୁ ସେଇ ତାଙ୍କରି ସହାୟତାରେ ବର୍ତ୍ତମାନ ପ୍ରଭୁ ଅତିମାନସର ଐଶ୍ୱର୍ଯ୍ୟ ପ୍ରାପ୍ତ କରୁଛନ୍ତି, ତାକୁ ଦେଖିପାରୁଛନ୍ତି। ସେଇ ନାମ, ସେଇ ସମ୍ପଦ ସେଠାରେ ତାଙ୍କୁ ପ୍ରାପ୍ତ ମଧ୍ୟ ହଉଛି, ସେ ସ୍ୱର ମଧ୍ୟ ଶୁଣି ପାରୁଛନ୍ତି। ଏ ସବୁ ଅନୁପ୍ରେରଣାର ଦେବୀ ବା ବେଦରେ ବର୍ଣ୍ଣିତ ହେଇଥିବା ବାଗ୍ଦେବୀ ସରସ୍ୱତୀଙ୍କର ଦୟାରୁ ଏସବୁ ଜିନିଷ ପ୍ରାପ୍ତ ହଉଛି। ଯାହା ହଉ, ଆମେ ଆଜିର ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା, କାରଣ ଏଠି ଯାହା ଯୋଉ ବୈଭବ ଅତିଚେତନର ଯୋଉ ଐଶ୍ୱର୍ଯ୍ୟ ଆବିଷ୍କାର କଲେ, ଏଠାରେ ସବୁ ଯାକ ସୁପରନାଲ ଯୋଉ ଶବ୍ଦ ଗୁଡ଼ିକ ଶୁଣୁଥିଲେ ଆମେ, ସବୁ ଯାକ ଅତିମାନସ ଏବଂ ସଚିଦାନନ୍ଦଙ୍କ ଜଗତକୁ ବୁଝାଏ। ତେଣୁ ଏଇ ଯୋଉ ଅତିମାନସର ରାଜ୍ୟରେ ଆଲୋକ ଦିବ୍ୟ ବୈଭବରେ ଭରପୁର ହୋଇ ରହିଥିବାରୁ ପ୍ରଭୁ ତାକୁ ଦେଖିବାକୁ ମିଳୁଛନ୍ତି, ଦେଖୁଛନ୍ତି। ଯେମିତି ଆମେ ବର୍ତ୍ତମାନ ଗୋଟେ ସମୟ ଥିଲା ଭାରତ ଗରିବ ହେଇକି ରହୁଥିଲା, କେହି ଜାଣିପାରୁନଥିଲା, ଅନ୍ୟ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ହିମାଳୟ ଭିତରକୁ ଯାଇ ଏକ୍ସପ୍ଲୋରେସନ କଲା ପରେ ଅନେକ ଜିନିଷ ବାହାରିବା ଆରମ୍ଭ କରୁଛି। କୋଉଠି ସୁନା ଖଣି ବାହାରିଲାଣି ତ କୋଉଠି ପେଟ୍ରୋଲ ଖଣି ବାହାରିଲାଣି, କୋଉଠି କୋବାଲ୍ଟ ବାହାରିଲାଣି ତ କୋଉଠି ନିକେଲ ବାହାରିଲାଣି। ତେଣୁ ହୁଏତ ଏଇ ସବୁ ସମୟରେ ଗୋଟେ ଆସିକରି ପହଞ୍ଚିଲା ପରେ ଗୋଟିଏ ସମୟରେ ଯେ କି ଭାରତ ତାର ହୁତ ଗୌରବ, ପୂର୍ବ ଗୌରବ ଫେରି ପାଇବ ଏବଂ ସେଇ ଯୋଉ ସ୍ୱର୍ଣ୍ଣ ପଶୁ ଭାରତ ହେଇଯିବ ବୋଲିକି ଯାହା ଚିନ୍ତା କରାଯାଉଛି, ଠିକ ସେଇଭଳିଆ ଇଏ ହଉଛି। ଯେମିତି ଏଠି ଦେଖୁଛନ୍ତି, ସେମିତି ଅତିମାନସ ଯୋଉ ରାଜ୍ୟ, ସେ ରାଜ୍ୟରେ ସବୁ ଯାକ ଭରପୁର ହେଇଥିବାର ଦେଖିଲେ। ଏଠି ଅଛି ବୋଲି କେମିତି ନା ଏକ୍ସପ୍ଲୋର କଲ, ଖୋଜିଲ, ତାକୁ ପାଇଲ, ସେମିତି ତାକୁ ପାଇଥିଲେ। କିନ୍ତୁ ଯାହା ହଉ, ଆଜି ଆମେ ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "In the deep conscient glowed her jewel lamp." Deep subconscient, deep subconscient, ସେ ଯୋଉ ଅବଚେତନ ଗହ୍ୱରରେ ଦେବୀଙ୍କର ସେଇ ଯୋଉ ରତ୍ନଦୀପଟି ପ୍ରଜ୍ୱଳିତ ହଉଛି। ଲିଫ୍ଟେଡ, ଉଠି ଯାଉ, ଉଠା ହଉଛି। It showed the riches of the cave, riches of the cave. ଗୁମ୍ଫା ଭିତରେ ଯୋଉ ଗୁଡାକ ସବୁ ସଂରକ୍ଷିତ ହୋଇକି ରହିଛି, ସେତେବେଳେ ଉତ୍ତୋଳିତ ହଉଛନ୍ତି, ସେ ସବୁ ତାଙ୍କୁ ଦେଖାଯାଉଛି। By the miser trafficker of the sense. କିଏ ତାକୁ ରଖିଛନ୍ତି? ଅନୟୁଜଡ, ଆବଶ୍ୟକ ତାକୁ ୟୁଜ ନ କରିକି ସଞ୍ଚେଇକି ରଖିଛନ୍ତି miser trafficker of the sense, ଯାହାକୁ ଆପଣମାନେ କହୁଛନ୍ତି ଯେ କଣ ହଉଛି ନା ଇନ୍ଦ୍ରିୟ ବଣିକ ମାନେ ତାକୁ ବ୍ୟବହାର ନ କରିକି ସାଇତି ରଖିଛନ୍ତି। Guarded beneath the night's dragon paws, ତାକୁ ଜଗି ରଖିଛି। ଗାର୍ଡେଡ ବେନିଥ୍, ତାକୁ ଗାର୍ଡ କରିଛନ୍ତି ନାଇଟ୍ସ ଡ୍ରାଗନ ପଜ୍। ଡ୍ରାଗନ ଯେମିତି କହୁଛନ୍ତି, ଏଇ ଯୋଉ ଚାଇନାର ଯେମିତି ସିମ୍ବଲ, ନ୍ୟାସନାଲ ସିମ୍ବଲ ହଉଛି ଯେମିତି ଡ୍ରାଗନ, ତାର ବିରାଟ ବିରାଟ ନଖ, ତାକୁ ମାଡି ବସିକରି ମାଟି ଭିତରେ ରଖିଛି, ତାକୁ ପେଲିଲେ ବି ସେ ପଡିଯିବାର ସମ୍ଭାବନା ନାହିଁ। In fields of velvet darkness draped they sleep, ଶୋଇକି ରହିଛନ୍ତି, whose priceless value could have saved the world. ଏତେ ଜିନିଷ, ଏତେ ବୈଭବ ଅଛି ଯାହାର ପ୍ରାଇସଲେସ୍, କଳ୍ପନା କରିପାରିବେନି ତାର କେତେ ଦୁର୍ମୂଲ୍ୟ, ସେ ଯାହାକି ପୃଥିବୀକୁ ନିରାପଦ କରିଦେଇ ପାରିଥାନ୍ତା ବୋଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଏ ସବୁ ଯୋଉ ସମ୍ପଦ ଯାହାକୁ କହୁଛନ୍ତି, ଯେମିତି ଏକ୍ଜାମ୍ପଲ ଦଉଥିଲେ ଭାରତର, ଗୋଟେ ସମୟରେ ଅନ୍ୟ ପଛରେ ଗୋଡଉଥିଲୁ, ଇଏ କରୁଥିଲୁ, ସେମାନେ ଆମକୁ ଦେଖଉଥିଲେ କଣ୍ଟ୍ରି ଅଫ ସ୍ନେକ୍ ଚାର୍ମର୍ସ, ସାପୁଆ କେଳାଙ୍କ ଦେଶ, ଏମିତି ସବୁ ଦେଇକିରି ଆମକୁ ଟାହୁଲି ଟାପଲା କରୁଥିଲେ, ପଚାରୁନଥିଲେ। ଦେଖା କରିବା ପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମାନେ ଯାଉଥିଲେ, ସେଠି ଯାଇକରି ବସି ବସିକରି ଆସୁଥିଲେ, ଏମାନେ ତାକୁ ଦେଖା ବି ପାଉନଥିଲେ, ତାଙ୍କ କଥା କେହି ଶୁଣୁନଥିଲେ। କିନ୍ତୁ ବର୍ତ୍ତମାନ ଜିନିଷଟା ରୂପ ବଦଳିବାକୁ ଆସିଲାଣି। ତେଣୁ ତାର ଭିତରେ ଏତେ ଜିନିଷ ବାହାରିକୁ ରହିଲାଣି ଯେ ଗୋଟେ ସମୟରେ ଯଦି ତାକୁ ପ୍ରପର ୟୁଟିଲାଇଜେସନ କରିବ ଏବଂ ତା ଆଗକୁ ଆସିବ, ଭାରତ ନିଶ୍ଚିତ ଭାବରେ ଆଗରେ ଠିଆ ହେବ, ଏଥିରେ ସନ୍ଦେହ ନାହିଁ। ଠିକ ସେଇଭଳିଆ ସମ୍ପଦ ସବୁ କୋଉଠି ରହିଛି? ଆମେ ସବୁ ଯୋଉ ଇଏ ହଉଛି ମ୍ୟାଟେରିଆଲ ସମ୍ପଦ ଆମେ ଯାହାକୁ ଦେଖୁଛୁ, ଅନେକ ସ୍ପିରିଚୁଆଲ ସମ୍ପର୍କ ଅଛି ଯୋଉଟା କି କଣ ହଉଛି ନା ଅତିମାନସର ରାଜ୍ୟରେ ସବୁ ଯାକ ଅଛି, ଯାହାକୁ ଦେଖିପାରୁନାହାନ୍ତି। ଏଠି ମଧ୍ୟ ମାଟି ତଳେ ଅଛି, ପାହାଡ ତଳେ ଅଛି, କିନ୍ତୁ ତାକୁ ଯେମିତି ଖୋଜିକିରି ପାଉନଥିଲେ, ବର୍ତ୍ତମାନ ଯାଇ ଏକ୍ସପ୍ଲୋର କରୁଛନ୍ତି, ଦେଖୁଛନ୍ତି। ଠିକ ସେଇଭଳିଆ ସେଠି ସବୁ ରହିଛି, ତାକୁ କେହି ଦେଖିପାରୁନଥିଲେ। ବର୍ତ୍ତମାନ ପ୍ରଭୁ ଦେଖୁଥିଲେ, ଦେଖିଲେ, ଦେଖେଇଥିଲେ ଏବଂ ତାକୁ ମଧ୍ୟ ଇଏ ସଂସାର ଭିତରକୁ, ଏ ଯୋଉ ସବକନସିଏଣ୍ଟ, ଇନକନସିଏଣ୍ଟ ଭିତରକୁ ଟାଣିକରି ନେଇ ଆସିଲେ। ସେଇ ଜିନିଷ ଗୁଡାକ ଆସୁଛି ଏବଂ ସେଇ ଯୋଉ ପ୍ରାଣ ପ୍ରାଚୁର୍ଯ୍ୟ ଜିନିଷ ଗୁଡିକ ବର୍ତ୍ତମାନ ପୃଥିବୀର ରୂପାନ୍ତରରେ ସାହାଯ୍ୟ କରିବ। ତ ଆମେ ଯାହା ପଢିଲେ ତାର ଅର୍ଥ ହଉଛି ଅବଚେତନର ଗହ୍ୱରରେ ଦେବୀଙ୍କର ରତ୍ନଦୀପ ପ୍ରଜ୍ୱଳିତ ହେଲା। କାହିଁକି? ସବକନସିଏଣ୍ଟ ଭିତରେ ଥିଲା, ଅନ୍ଧାର ହେଇକି ରହିଥିଲା, ଜଣା ପଡୁନଥିଲା। ବର୍ତ୍ତମାନ ରତ୍ନଦୀପ ପ୍ରଜ୍ୱଳିତ ହେଇଗଲା ପରେ ଆଲୁଅଟା ଆସିଲା। ଆଲୁଅର ଧର୍ମ ହଉଛି କଣ ନା ଦେଖେଇଦବ, ଚିହ୍ନେଇ ଦବ ଏବଂ ଗାଇଡ କରିକିରି ନବ, ହିସାବ ଦବ। ସେ ଯେତେବେଳେ ଆଲୋକଟି ପ୍ରଜ୍ୱଳିତ, ରତ୍ନଦୀପ ଯେତେବେଳେ ପ୍ରଜ୍ୱଳିତ ହଉଥିଲା, ତାହେଲେ କଣ ହବ? ସେଇ ଯୋଉ ରତ୍ନଦୀପକୁ ଯେତେବେଳେ ଉଠେଇବା ଆରମ୍ଭ କଲା, ଯେତେବେଳେ ତଳେ ତ ଆରମ୍ଭ କଲା, ଯେତେବେଳେ ତାକୁ ଉଠେଇବା ଆରମ୍ଭ କଲେ ଦେଖାଗଲା ଆଉ କଣ ଅଛି। ତଳେ ଥିଲେ ଅନ୍ଧାର ହେଇଥିଲା, ବର୍ତ୍ତମାନ ସେ ରତ୍ନଦୀପଟା ଥିଲା, ତାକୁ କେହି ଦେଖିପାରୁନଥିଲେ, ଜଳା ହେଲା, କିଛି ପରିମାଣରେ ଆଲୋକିତ ହେଲା। ସେଇ ଯୋଉ ରତ୍ନଦୀପଟାକୁ ଯେତେବେଳେ ଉର୍ଦ୍ଧ୍ୱକୁ ଟେକିକିରି ନିଆଗଲା, ସେତେବେଳେ ସେ ଯୋଉ ଗୁହ୍ୟ, ଯୋଉ ଗହ୍ୱର ଗୁହ୍ୟ, ଯୋଉ କେଫ୍ ଅଛି, ତାରି ଭିତରେ ଯୋଉ ଥିଲା ଆଭ୍ୟନ୍ତରରେ ସମସ୍ତ ଆଧ୍ୟାତ୍ମିକ ବିଭବ ସବୁ କଣ କଲା ନା ପ୍ରକଟିତ ହବାକୁ ଆରମ୍ଭ କଲା। ଯୋଉ ଆଧ୍ୟାତ୍ମିକ ବୈଭବ ସବୁ ଦେଖାଯାଉନଥିଲା, ଇଏ ଆଲୋକ ତାକୁ ଦେଖେଇଦବା ଆରମ୍ଭ କଲା। ସେ ସବୁକୁ ରଖିଥିଲେ କିଏ ସେ ନା କୃପଣ ଇନ୍ଦ୍ରିୟ ବଣିକ ମାନେ ବ୍ୟବହାର ନ କରିକି ଲୁଚେଇ ରଖିଥିଲେ। ବାପ ରୋଜଗାର କରୁଛି, ଜୀବନ ସାରା ନ ଖାଇ ନ ପିଇକିରି କଣ କରୁଛି, ସଞ୍ଚୟ କରିକି ତାକୁ ରଖିଛି, କୋଉଠି ଲକରରେ, କୋଉଠି କଣ, କୋଉଠି ପୋତିଛି, କଣ କରୁଛି, ଏଇ ସବୁ ଯୋଉ ଜିନିଷ ଦେଖାଯାଉଛି। ବର୍ତ୍ତମାନ ସେଗୁଡ଼ିକ ବାହାରିବା ଆରମ୍ଭ କଲା। ସେ ସବୁ ରାତ୍ରି ରୂପୀ ଡ୍ରାଗନର ପାଦନଖ ତଳେ ସୁରକ୍ଷିତ ହୋଇ ମଖମଲ ଅନ୍ଧାର ବିସ୍ତରଣ ତଳରେ କଣ ହେଇଛି ନା ଢାଙ୍କି ହୋଇ ରହିଥିଲା। କଣ ହଉଛି, ତାକୁ ଜଗିଛି କିଏ ସେ ନା ଡ୍ରାଗନ, ରାତ୍ରି ରୂପୀ ଡ୍ରାଗନ। ଡ୍ରାଗନ କଥା କହିଲେ ଯୋଉ ଡ୍ରାଗନ, ଚାଇନାର ନ୍ୟାସନାଲ ସିମ୍ବଲ ଯୋଉ ଡ୍ରାଗନ, ରାତ୍ରି ରୂପୀ ଡ୍ରାଗନ, ସେ କଣ କରୁଛି ନା ତାର ପାଦ ନଖ, ଯୋଉ ପାଦର ନଖ ଯେମିତି ତାକୁ ମାଡି ବସିକିରି ସେ ମାଟିକୁ ରଖିଛି, ତାକୁ ଯାହାକୁ କି ଆପଣ ଯଦି ପବନ ହେଲେ ଉଡେଇ ପାରିବନି କି ପେଲିଲେ ମଧ୍ୟ ସେ ପଡିବନି, ପୁରା ମାଟି ଯେମିତି ଚାପିକି ରଖିଛି, ସେଇଭଳିଆ ପାଦ ନଖ ତଳେ ସୁରକ୍ଷିତ କରି ମଖମଲ ଅନ୍ଧକାରର ସ୍ତରଣ ଭିତରେ ଢାଙ୍କି ହେଇକିରି ସେଇ ଯୋଉ ଐଶ୍ୱର୍ଯ୍ୟ ଗୁଡାକ ସେ ରହିଛି, ଯୋଉଟାକି ହଜିବନି କି ଖୋଜିବନି। ତାକୁ ରଖିଛନ୍ତି କିଏ ସେ ନା ଇନ୍ଦ୍ରିୟ କୃପଣ ଇନ୍ଦ୍ରିୟ ବଣିକ ମାନେ ରଖିଛନ୍ତି। ସୁପ୍ତିମଗ୍ନ ଅବସ୍ଥାରେ ରହିଥିଲା, ଯାହାର ଅକଳନୀୟ ମୂଲ୍ୟ ଏତେ କଳ୍ପନା କରିପାରିବେନି। ସୁନାର 10 ଗ୍ରାମକୁ ବର୍ତ୍ତମାନ 60,000 ଟଙ୍କା ହେଲାଣି। ଯଦି ମନେ କରନ୍ତୁ ଗୋଟେ ସୁନାର ଖଣି ତିନିଟା ରାଜ୍ୟରେ ଏବେ ସବୁ ବାହାରିଛି, ଧୀରେ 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 ଆଗକୁ ଆସିବେ। ଯଦି ସୁନା ଖଣି ଯଦି ଆମକୁ ବାହାରି ମିଳିବା ଆରମ୍ଭ କରିବ, କଳ୍ପନା କରି ଦେଖିଲେ କଣ ହବ, କଣ କରିବ? କିଣିବାକୁ ଯାଉଥିଲେ ଆପଣ କୋବାଲ୍ଟ, ନିକେଲ ଏଗୁଡ଼ା ସବୁ କିଣିବାକୁ ଯାଉଥିଲେ, ସେଗୁଡାକ ଆପଣଙ୍କ ଦେଶରେ ବାହାରୁଛି ଆରମ୍ଭ କରୁଛି। ୟୁରାନିୟମ ପାଇଁ ଏ ଦେଶ ସେ ଦେଶ ଯାଇ ଇଏ କରୁଥିଲେ, ୟୁରାନିୟମ ଆପଣଙ୍କ କଣ୍ଟ୍ରିରେ ବାହାରିବା ଆରମ୍ଭ କରୁଛି। ତେଲ ପାଇଁ ଆପଣ ମିଡିଲ ଇଷ୍ଟ, ରଷିଆ ଆ ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ତେଲ ଆଣିକିରି ଆପଣ ବିକ୍ରି କରିବା ଆରମ୍ଭ କରୁଛନ୍ତି। ତେଣୁ ନ୍ୟାଚୁରାଲି ଆପଣଙ୍କ ଉପରେ ବର୍ତ୍ତମାନ ଯୋଉ ଥିଲା ସେଇ ଯୋଉ ବୈଭବ ଅକଳନୀୟ ମୂଲ୍ୟ ଜଗତକୁ ରକ୍ଷା କରିପାରିଥାନ୍ତା ଏଇଭଳି ଅବସ୍ଥାରେ। ଯାହା ହଉ, ଆମେ ଯାହା ପଢିଲେ ତାର ଗଭୀରତା ଭିତରକୁ ଟିକେ ଟିକେ ଯିବା, ପ୍ରବେଶ କରିବା, ଦେଖିବା କଣ ଲେଖା ହଉଛି, ତାର ଅର୍ଥ ଆଉ କଣ ଟିକେ ଅଛି ଥାଇପାରେ। ସେ ଯୋଉ ସମ୍ବୋଧିର ଦେବୀ, ଇଣ୍ଟୁଇସନର ଯୋଉ ଦେବୀ, ସେ କଣ କରୁଛନ୍ତି? ସରମା, ତାକୁ ସେ ସରସ୍ୱତୀ ବୋଲିକିରି ଶୁଣିଥିଲେ, ଏଠି ଆସିକି ଶୁଣୁଛନ୍ତି ସମ୍ବୋଧି ଦେବୀ। ସେଠି ହଉଛନ୍ତି ବାଗ୍ଦେବୀ ସରସ୍ୱତୀ ବୋଲିକି ଶୁଣିଥିଲେ, ଇନ୍ସପାୟାରିଂ ଗଡେସ୍ ବୋଲିକିରି ଶବ୍ଦ ପାଇ ଶୁଣିଛନ୍ତି। ଏଠାରେ ଆଉ ଜଣେ ଦେବୀଙ୍କ କଥା କୁହାହଉଛି, ଯିଏକି ହଉଛନ୍ତି ସମ୍ବୋଧି ଦେବୀ, ଇଣ୍ଟୁଇସନର ଦେବୀ, ତାଙ୍କ ନାଁ ହଉଛି ସରମା। ତାଙ୍କରି ସହାୟତାରେ ନୃପବର ଅବଚେତନାର ଗହ୍ଵର ଭିତରକୁ ପ୍ରବେଶ କରିବାକୁ ସାହାଯ୍ୟ କଲେ। ସରସ୍ୱତୀ ଯେମିତି ନେଇକରି ସୁପର କନସିଏଣ୍ଟ ରିଅଲ ଗୁଡାକ ସବୁ ଦେଖାଉଛନ୍ତି, କରିଦଉଛନ୍ତି, କୋପ ଖୋଳୁଛନ୍ତି, ଏସବୁ ଜିନିଷ ଆମେ ଯୋଉ ଦେଖୁଥିଲେ, ଆଜି ଆଉ ଗୋଟିଏ ଦେବୀଙ୍କର କଥା ହଉଛନ୍ତି, ସିଏ ହଉଛନ୍ତି ଇଣ୍ଟୁଇସନର ଦେବୀ। ଇଣ୍ଟୁଇସନର ଦେବୀ ହଉଛନ୍ତି କିଏ ସେ ନା ସରମା। ଯଦି ସେଇ ସରମା ଆସିଲେ ତାଙ୍କୁ ସହାୟତା କରିବା ପାଇଁ, ସେ ସରମାଙ୍କର ସହାୟତାରେ ସେ କଣ କରୁଛନ୍ତି ନା ଅବଚେତନ ଗହ୍ଵର ମଧ୍ୟକୁ ପ୍ରବେଶ କରିବାକୁ ସାହାଯ୍ୟ କଲେ, ସହାୟତା କଲେ। ତା ଭିତରକୁ ଯୋଉ ଯାଇ ହେଉନଥିଲା, ସେ ଦେବୀ ସହାୟତା କଲେ ତାକୁ ନେଇକରି ପହଞ୍ଚିବା ପାଇଁ। ସେହି ଦେବୀ ତାଙ୍କର ବୋଧିର ରତ୍ନ ଦୀପଟାକୁ ଅନ୍ଧକାର ଭିତରେ ପ୍ରଜ୍ୱଳିତ କଲେ, ନେଇକରି ଯାଉଛନ୍ତି, ସବକନସିଏଣ୍ଟ ଭିତରେ ଅନ୍ଧାର ଦେଖାଯାଉନି। ତେଣୁ ବର୍ତ୍ତମାନ ଦେବୀ କଣ କରୁଛନ୍ତି? ତାଙ୍କର ଯୋଉ ବୋଧିର ରତ୍ନ ଦୀପଟାକୁ ଅନ୍ଧାର ଭିତରେ ଜାଳିଲେ। ଅନ୍ଧାର ଥିଲା ଯେତେବେଳେ, ତା ଭିତରକୁ ପଶୁନଥିଲେ, ଇଏ ପଶିଲେ ଏବଂ ରତ୍ନ ଦୀପଟାକୁ କଣ କଲେ? ଜାଳିବା ଆରମ୍ଭ କଲେ। ଜଳାଇ ଦେବା ଫଳରେ କଣ ହେଲା? ସେଇ ଗୁହ୍ୟ ଭିତରର ଐଶ୍ୱର୍ଯ୍ୟ ସବୁ ସ୍ପଷ୍ଟ ଦେଖାଗଲା। ତା ଭିତରେ ଯାହା ଥିଲା ଦେଖାଯାଉନଥିଲା, ଏବେ କଣ କରିଛି ନା କ୍ଲିୟରଲି ତାକୁ ଦେଖିବା ଆରମ୍ଭ କଲେ। ସେଇ ବୈଭବ ଗୁଡ଼ିକୁ, ଯୋଉ ବୈଭବ ଗୁଡାକୁ ଇନ୍ଦ୍ରିୟ ଜଗତର ବେପାରୀମାନେ ଅବଚେତନର ଗୁମ୍ଫା ଭିତରେ ବ୍ୟବହାର ନ କରିକି ଲୁଚେଇ ରଖିଥାନ୍ତି। କାଳେ କୋଉଠି ରେଡ୍ ହବ, ଯେମିତି ଯାଇକି ଆପଣ ସଞ୍ଚିତ ଜିନିଷକୁ ଚୋରି ଚାରି କରି ଠକିକିରି ମାଟି ତଳେ, ଖଟ ଭିତରେ, କୋଉଠି ଇଏ କାନ୍ଥ ଭିତରେ ଲୁଚେଇ ରଖି ଯେମିତି ରଖିଛନ୍ତି, ସେଇଭଳିଆ। ସେଇ ସବୁ ସମ୍ପଦ ବିଶ୍ୱ ପାଇଁ ଅନେକ ଉପଯୋଗିତା ଅଛି। ସମ୍ପଦ ଗୁଡା ବେକାରରେ ରହିଛି, କିଛି କାମ ହଉନି। ହେଲା, money is like a muck, not good except be spread. ଯେ ଟଙ୍କା ଗୁଡାକ ଅଛି, ତାକୁ ଯଦି କାମରେ ଲଗେଇବେ, ଟଙ୍କା ଗୁଡାକ, bad money turns to good money with circulation. ଯେତେବେଳେ ଟଙ୍କା ଗୁଡାକୁ ନେଇକରି କାମରେ ଲାଗିବ, ବ୍ୟବସାୟ ଲାଗିବ, ଟଙ୍କାଟା 10 ଟଙ୍କା ଆଣିବ, ତା ଦେହରେ କଣ ହବ? ମାନେ କଣ ହଉଛି, ସୁଧ ସହ ବେପାରରେ ଲାଭ ହବ, ଲୋକମାନେ ଚାକିରି ପାଇବେ, କାମ କରିବେ, ଜଗତର ମଙ୍ଗଳ ହବ। ତାକୁ ଯଦି ପୋତିକି ରଖିଲେ କଣ ହବ? ଉଇ ଖାଇଯିବ, ନହେଲେ ଲାଷ୍ଟକୁ ମୂଷା କାଟିବ। ଠିକ ସେଇଭଳିଆ କଣ ହେଇଛି? Bad money turns to good money, turns good money through circulation. ଯେତେ ସର୍କୁଲେସନ କରିବେ, ବ୍ୟାଡ ମନିଟା ଗୁଡ ମନି ହେଇଯିବ। ତାପରେ ଆଉ ଗୋଟେ ଇକୋନୋମିକ୍ସ ଥିଓରି ଅଛି, କଣ କହିଲେ? Money is like a muck, not good except to be spread. ମନେ କରନ୍ତୁ ଗଦାରେ ଖତ, ଗଦାରେ ଖତ ଅଛି, ଗୋବର ଖତ ଅଛି, ତାକୁ ଯଦି ନେଇକରି ମାଟିରେ ପକେଇଦେବେ, ଚାଷରେ ଜମିରେ ଲଗେଇଦେବେ, ଗଛ ମୂଳେ ଦେବେ, ସେ ବଢିଆ ଫସଲ ଦବ। ତାକୁ ଯଦି କିଛି ନ କରିକି ଯଦି ସେଇ ଖାତ ଗଦା ରଖିବେ, ସେ ଗନ୍ଧ ଛାଡ଼ିବ। ଠିକ ହଉଛି ସେଇ କଥା। ତେଣୁ ଏଇ ଯୋଉ ସେ ଗୁମ୍ଫା ଭିତରେ ଲୁଚେଇକିରି ତାକୁ ରଖିଥାନ୍ତି, ସେଇ ସବୁ ସମ୍ପଦ ବିଶ୍ୱ ପାଇଁ ଅନେକ ଉପଯୋଗିତା ରହିଛି। ଏଇ କଥାଟିର ମାନେ ବୈଦିକ ଗୋଟେ ପ୍ରସଙ୍ଗ ଅଛି, ବେଦିକ ଭାଲ୍ୟୁ ବର୍ଣ୍ଣନା ହଉଛି। କହୁଛନ୍ତି କଣ ଅଛି? ଯେତେବେଳେ ଅଙ୍ଗିରାସ ଋଷି ହୃତ ଆଲୋକ ଯୋଉ ଗାଈ ତାଙ୍କର ସବୁ ଗୁଡାକ କଣ କଲେ ଫେରି ପାଇବା ପାଇଁ ଉପାଖ୍ୟାନର ଏହା ଏକ ପ୍ରତୀକ ରୂପ ବର୍ଣ୍ଣନା କରାଯାଇଛି। ଅଙ୍ଗିରାସ ଋଷି ତାଙ୍କର ଯୋଉ ହୃତ ଆଲୋକ ଗାଈ ଗୁଡାକ ଫେରି ପାଇବା ପାଇଁ ଯୋଉ ଅଛନ୍ତି, ସେଇ ଯୋଉ ରୂପ ଏଠି ବର୍ଣ୍ଣନା ହେଇଛି। ସେଇ ବ୍ୟବସାୟୀ ମାନେ ହେଲେ ପାଣି ପଣି ପଣି, ଯେଉଁମାନେ କହୁଛନ୍ତି ବେଦର କହୁଛନ୍ତି କଣ ସ୍ନବ୍ ନୋଜ, ଚେପ୍ଟା ନାକ ବିଶିଷ୍ଟ ଦାନବ ରୂପେ ପରିଣତ ହଉଛନ୍ତି, ଯୋଉମାନେ ସବୁ ଲୁଚେଇକି ରଖିଛନ୍ତି, କାହାକୁ ବାହାର ଜଗତକୁ ପ୍ରକାଶ ହଉନଥିଲା। ଏଇଟା ହଉଛି ବେଦରେ ବର୍ଣ୍ଣିତ ହେଇଛି। କଣ ହେଇଛି? ଅଙ୍ଗିରାସ ଋଷିଙ୍କର ଯୋଉ ହୃତ ଆଲୋକ ଗାଈମାନେ ଫେରି ପାଇବାର ଉପାଖ୍ୟାନ ଅଛି, ତାକୁ ଫେରି ପାଇବା ପାଇଁ ଯେମିତି ଯାଇଛି ଆକ୍ରମଣ ହେଇଛି।
ସେଇ ବ୍ୟବସାୟୀ ମାନେ ହଉଛନ୍ତି ପଣି, ଯାହାକୁ କି ବେଦରେ କୁହାଯାଉଛି ଚେପ୍ଟା ନାକ ବିଶିଷ୍ଟ ଦାନବ ଅସୁର। ସେଇ ପଣିମାନେ ଋଷିମାନଙ୍କର ଯେଉଁ ସବୁ ସମ୍ପଦକୁ ସେମାନଙ୍କର ଅଧିକାରରେ ରଖିଛନ୍ତି, ସେ ତାଙ୍କଠାରୁ ବଳପୂର୍ବକ ଛଡ଼େଇ ଆଣିବାକୁ ହେବ। ତାକୁ ନେଇକରି ସେମାନେ ଲୁଚିକି ରଖିଛନ୍ତି। ସେତେବେଳେ ଗାଈ ଥିଲା ଅମୂଲ୍ୟ ମୂଲ୍ୟ, ତାପରେ ସୁନା, ଏବେ ଟଙ୍କା ୟୁରୋପ ଇଏ ସୁନା ବି ମଧ୍ୟ ମୂଲ୍ୟ ଅଛି। ତେଣୁ ତାକୁ ସବୁ ଛଡ଼େଇ ଆସିବାକୁ ହବ। ଏଇ ଦାନବ ମାନେ କଣ ହେଲେ? ତାଙ୍କ ମୁଖ୍ୟ ହେଲେ ବଳ, ଯାହାର ଅର୍ଥ ହେଲା କଣ? ସର୍କମସ୍କ୍ରାଇବର, ଏନକ୍ଲୋଜର, ଯୋଉଟାକି ସିକ୍ରେଟ୍ସ ଅଫ ବେଦରେ ଲେଖିଛନ୍ତି, ଅର୍ଥାତ୍ ବେଷ୍ଟନକାରୀ ବା ଅବରୋଧକ, ସେମାନେ ଅବରୋଧ କରୁଛନ୍ତି। ସେଇଭଳି କଣ ହେଇଛି ନା ବୃତ୍ତ କହୁଛନ୍ତି, ବୃତ୍ର ବୋଲିକିରି କହୁଛନ୍ତି, ଯାହା ହେଲା ଏକ ଦାନବ ଯିଏ ଚାରିପଟୁ ଆବଦ୍ଧ କରି ରଖେ, ତାଙ୍କ ନାଁ ହଉଛି ବୃତ୍ର। ସେହି ଦାନବ ବୃତ୍ର ନିଶ୍ଚେତନାର ବ୍ୟକ୍ତି ରୂପ, ଯିଏକି ସର୍ପ ରୂପେ ସମସ୍ତ ଦିବ୍ୟ ଐଶ୍ୱର୍ଯ୍ୟକୁ ତା ପାଦ ତଳେ ମାଡ଼ି ବସିଛି। ଆପଣ ଅନେକ ପୁରାଣରେ ଆଲୋଚନା ମଧ୍ୟ ଶୁଣିଛନ୍ତି, ସମ୍ପଦ ଗୁଡାକୁ ଜଗିକି ରହିଛି, ସାପ ଫଣା ଟେକିକି ରହିଛି, ସବୁବେଳେ ଜାଗ୍ରତ ବିଷୟ ରହିଛି, ସେ କାହାକୁ ଛାଡୁନାହିଁ। ଏଠି ମଧ୍ୟ ସେଇଭଳି ବର୍ଣ୍ଣନା ଆପଣ ଦେଖୁଛନ୍ତି ଯେ କି ଡ୍ରାଗନ ପଚ୍ ଘୋଡେଇକି ରଖିଛି, ପାଦ ତଳେ ମାଡ଼ି ବସୁଛି। Guarded beneath the night's dragon base ବୋଲିକିରି ଆପଣ ଶ୍ରୀଲଙ୍କ ଲେଖା, ଶ୍ରୀ ଅରବିନ୍ଦଙ୍କ ଲେଖା, ସଂସ୍କୃତ ଶବ୍ଦର ଗୋଟେ ବ୍ୟାଖ୍ୟା ଆପଣ ଶୁଣିଛନ୍ତି ସାଂସ୍କ୍ରିଟ। କଣ କହୁଛନ୍ତି? ବୃତ୍ର ହେଲା ଆବଦ୍ଧକାରୀ। ବୃତ୍ର ଯେମିତି, ବୃତ୍ର ମାନେ ବୃତ୍ତ ନୁହେଁ, ବୃତ୍ତ ମାନେ ଯେମିତି ଆବଦ୍ଧ କରିକି ରହିଛି, ସେଇଭଳିଆ ହଉଛି ବୃତ୍ର, ବସକା ତର ଫଳା, ବୃତ୍ର ହଉଛି ଆବଦ୍ଧକାରୀ। ସେ ହଉଛି କେମିତି ନା ଏକ ବିରାଟ କାୟ ସାପ, ଯେମିତି ଜାଣିଛନ୍ତି ପୁରାଣରେ ବର୍ଣ୍ଣନା ହେଇଛି, ସାପ ଯେମିତି ଜଗିକି ରହିଛି ସମ୍ପଦ ଗୁଡାକୁ, କାହାକୁ ରଖିବାକୁ ଦଉନି, କାହାକୁ ଛାଡୁନି ତା ଭିତରକୁ। ତେଣୁ ଏଇଭଳିଆ ଜିନିଷ ଆପଣ ମଧ୍ୟ ଏଠି ଦେଖୁଛନ୍ତି। ବୃତ୍ର ହେଲା ଆବଦ୍ଧକାରୀ, ଏକ ବିରାଟ ଦୀର୍ଘକାୟ ସାପ, ବୃହତ୍କାୟ ସର୍ପ, ଯିଏକି ଆଲୋକକୁ ଅବରୁଦ୍ଧ କରି ରଖେ। ତା ଭିତରକୁ ତ ଟିକେ ପଶିଲେ ତ ସେ ତା ଭିତରେ ପଶି ଯାହା କରିବ, କିନ୍ତୁ ତାକୁ ଆଲୋକକୁ ଆବଦ୍ଧ କରି ରଖିଛି, ଅବରୁଦ୍ଧ କରି ରଖିଛି ଏବଂ ସତ୍ୟର ଆଲୋକିତ ଧାରା ପ୍ରବାହରେ ସେ କଣ କରୁଛି ନା ବାଧା ପ୍ରଦାନ କରୁଛି। ସତ୍ୟର ଯୋଉ ଆଲୋକ ଜ୍ୟୋତି ପ୍ରବେଶ କରୁଛି, ତାକୁ ଇଏ କଣ କରୁଛି ନା ବାଧା ପ୍ରଦାନ କରୁଛି। ଏବଂ ସେହି ବୃତ୍ର ହେଲା ନିଶ୍ଚେତନାର ପ୍ରତୀକାତ୍ମକ ବ୍ୟକ୍ତି ରୂପ, ଯୋଉଟାକି ସଂସ୍କୃତରେ ବର୍ଣ୍ଣନା ହେଇଛି। ଆଚ୍ଛା, ସେଇ ଯୋଉ ଆବଦ୍ଧକାରୀ ଦାନବ ବା ଅସୁର ବା ବୃତ୍ର ବୋଲିକିରି ଯାହାକୁ କହୁଛନ୍ତି, ସେ ଦିବ୍ୟ ଆଲୋକକୁ ଅନ୍ଧକାର ପରିସ୍ଥିତିରେ ଲୁଚେଇ ରଖିଛି। ଯୋଉ ଦିବ୍ୟ ଆଲୋକ ଆସୁଛି ତାକୁ ଘୋଡେଇ ଦଉଛି, କାମ କରିବାକୁ ଦଉନି, ଅନ୍ଧକାର ଭିତରେ ଲୁଚେଇ ରଖୁଛି। ବର୍ତ୍ତମାନ କଣ କରିବାକୁ ପଡିବ? ତାକୁ ତାଠାରୁ ଉଦ୍ଧାର କରିବାକୁ ପଡିବ। ଦିବ୍ୟ ସମ୍ପଦ, ଦିବ୍ୟ ଆଲୋକକୁ ସେ ଘୋଡେଇ ରଖିଛି, ବର୍ତ୍ତମାନ ତାକୁ ବାହାର କରିବାକୁ ପଡିବ। ଦିବ୍ୟ ଆଲୋକ ଯଦି ବାହାରେ ନ ହବ, ଯେମିତି ଅଙ୍ଗିରସ ଋଷିଙ୍କ କଥା କହିଲେ, ସେଠୁ ଯେମିତି ୟାକୁ ସବୁ ବର୍ତ୍ତମାନ ବାହାର କରିବାକୁ ପଡିବ, ଉଦ୍ଧାର କରିବାକୁ ହବ। ବୈଦିକ ଉପାଖ୍ୟାନରେ ଆମେ ଯାହା ଶୁଣିଥିଲେ, ପଣିମାନଙ୍କ ଗୁମ୍ଫାରୁ ଗାଭୀମାନଙ୍କୁ, ଗାଭୀ ମାନେ ହଉଛି ଗାଈ ବା ଆଲୋକକୁ ଉଦ୍ଧାର କରିବା ପାଇଁ ଅନ୍ତଃପ୍ରେରଣାର ଦେବୀ ସରମାଙ୍କ ସହାୟତାରେ ଇନ୍ଦ୍ର ଏବଂ ତାଙ୍କ ସହଚର ଅଙ୍ଗିରସ ଋଷିଗଣକୁ ଉଦ୍ଧାର କରିଛନ୍ତି। ପ୍ରତୀକାତ୍ମକ ଭାବରେ ୟୁଜ ହେଉଛି। ତାକୁ ସେଠି ସହାୟତା କରିଥିଲେ କିଏ ସେ ନା ଇଣ୍ଟୁଇସନର ଦେବୀ, ସମ୍ବୋଧିର ଦେବୀ ସରମା। ସେଇ ସରମାଙ୍କ ସହାୟତାରେ ଯୋଉ ପଣିମାନଙ୍କ ଗୁମ୍ଫାରେ ଯୋଉ ଗାଭୀ ଗୁଡ଼ିକ ଥିଲେ, ଯୋଉ ଆଲୋକ, ତାକୁ ସରମାଙ୍କ ସହାୟତାରେ ଇନ୍ଦ୍ର ଏବଂ ତାଙ୍କ ସହଚର ଅଙ୍ଗିରସ ଦୁଇ ଜଣ କଣ କରିଛନ୍ତି, ଋଷିଗଣ ତାକୁ ଉଦ୍ଧାର କରିଛନ୍ତି। ପ୍ରତୀକାତ୍ମକ ଭାବରେ ଏଇଟାକୁ ବୁଝେଇ ଯାଇଛି। ସେଇ ଯୋଉ ସବକନସିୟସ, ତା ଭିତରେ ଯୋଉ ସରମା ଆସିକରି ସାହାଯ୍ୟ କରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଯୋଉ ଦସ୍ୟୁ କଥା କୁହାହଉଛି, ଦସ୍ୟୁ ହଉଛି କଣ ନା ଏକ ଅଦିବ୍ୟ ସତ୍ତା। ଦସ୍ୟୁ, ଦାନବ, ଦସ୍ୟୁ, ପିଶାଚ, ଏମିତିକା ଶବ୍ଦ ଗୁଡାକ ଆପଣ ଶୁଣନ୍ତି। ଅସୁର, ରାକ୍ଷସ, ପିଶାଚ, ଦସ୍ୟୁ, ଦାନବ, ଏମିତିକା ଶବ୍ଦ ସବୁ ଶୁଣନ୍ତି। ଏପଟରେ ହଉଛି କଣ ଦେବାତ୍ମା, ଏସବୁ ଯୋଉ ଦେବତା, ଏମିତି ସବୁ କୁହନ୍ତି। ଦସ୍ୟୁ ହଉଛି ଏକ ଅଦିବ୍ୟ ସତ୍ତା, ଯିଏ କୌଣସି ଯଜ୍ଞ କରେ ନାହିଁ। ଦସ୍ୟୁ କାମ କଣ? ଚୋରି କରିବ, ଠକିବ, ଯଜ୍ଞରେ ବାଧା ଦବ, ଅନ୍ଧକାର କରିବ, ଏମିତି ସବୁ ଯୋଉ ଖରାପ ସବୁ ଯୋଉ କାମ ହଉଛି ତାର ନେଗେଟିଭ। ଦସ୍ୟୁ ହଉଛି ସେଇ ଅଦିବ୍ୟ ସତ୍ତା ଯିଏ କୌଣସି ଯଜ୍ଞ କରେ ନାହିଁ, ଧନ ସଞ୍ଚୟ କରେ, ଅଥଚ ତାର ବ୍ୟବହାର ଯଥାଯଥ ଭାବରେ କରିପାରେ। ଚୋରି କରି ନେଇଯିବ, କିନ୍ତୁ ଦସ୍ୟୁ କଣ କରିବ? କଣ ଫାଇଭ ଷ୍ଟାର ହୋଟେଲ କରିବ ସେ? କାହିଁକିନା ସେ ଜୀବନ ସାରା ଚୋରି କରି ରଖି ତାକୁ କୋଉଠି ନେଇକରି ନିଜେ ୟୁଜ କରିବନି, ତାକୁ କୋଉଠି ନେଇକରି ସଞ୍ଚୟ, ସମ୍ପଦକୁ ସଞ୍ଚୟ କରିକିରି ଲୁଚେଇକିରି କୋଉଠି ତାକୁ ରଖିବ, ନିଜେ କରିପାରିବନି, ସେ କାହାକୁ କାମରେ ଲାଗିବ। ଅଦିବ୍ୟ ସତ୍ତା ଯଜ୍ଞ କରେ ନାହିଁ, ଧନ ସଞ୍ଚୟ କରେ, ଅର୍ଥାତ୍ ନିଜେ ବ୍ୟବହାର କରିପାରେ ନାହିଁ, ଯଥାଯଥ ଭାବରେ କରିପାରେ ନାହିଁ। କାରଣ ତାର ମନ୍ତ୍ର ବାକ୍ ଉଚ୍ଚାରଣ କରିବାକୁ କିମ୍ବା ଅତିଚେତନ ସତ୍ୟକୁ ଧାରଣ କରିବାକୁ ସାମର୍ଥ୍ୟ ନାହିଁ, ଧାରଣ ନାହିଁ। ଚୋରି କରି ନେଇଯିବ ତା, କିନ୍ତୁ ସେ ତାକୁ କାମରେ ଲଗେଇ ପାରିବନି, ତାକୁ ଇଏ କରିପାରିବନି। ଗୋଟେ ଛୋଟିଆ କଥାଟା ମନେ ପଡୁଛି, ତାକୁ କହିକିରି ଆଲୋଚନା ଭିତରକୁ ଆଉ ଟିକେ ଆଗକୁ ଯିବା। ଗୋଟେ ଡକାୟତ ଦଳେ କଣ କଲେ ନା କହିଲେ ଗୋଟେ କବି ସମ୍ମିଳନୀ କରିବା। କବି ସମ୍ମିଳନୀ କରିଦେଲେ। କବି ସମ୍ମିଳନୀ କରିସାରିଲା ବେଳକୁ ବିଭିନ୍ନ ଜାଗାରୁ ଲୋକ ଆସିଲେ, କବିମାନେ ଆସିଲେ। ଯାହା ହଉ କବିତା ସମ୍ମିଳନୀ ହେଲା, ଏମାନେ ଏନ୍ଜୟ କଲେ, ଖାଇବା ପିଇବା ହେଲା।
ଯିଏ ଫାଷ୍ଟ ହେଲେ ତାକୁ କଣ କଲେ ନା ଲକ୍ଷେ ଟଙ୍କାର ଗୋଟେ ଚେକ୍ ଦେଲେ। ସେଠି ସିଏ ଯିଏ ନେଲା, ଯୋଉ ପଣ୍ଡିତ ଲୋକଟେ, ସେ ଜାଣିଲା ଏଗୁଡ଼ା ଡକାୟତ ଗୁଡାକ। ସନ୍ଧ୍ୟା ହେଇ ଆସୁଛି, ବାଟରେ ତାକୁ ଗଲା ବେଳକୁ ଜଙ୍ଗଲ ପଡିବ। ତେଣୁ ସେ ଭାବିଲା ମୁଁ କେମିତି କଣ ଏ ଚେକ୍ଟା ନେଇକରି କିନ୍ତୁ ଶୀଘ୍ର ପଳେଇବି କହିକି ତାକୁ ପଇସା ସେ ଚେକ୍ଟା ଧରିକି ଦୌଡ଼ିକି ମାନେ ଖୁବ ଜୋର ଧାଇଁଛି ଆଉ ଯିବ ବୋଲି। ଆଉ ଅନେକ ବାଟ ଗଲା ପରେ ସନ୍ଧ୍ୟା ହେଇ ଆସୁଛି, ଏ ସମୟ ପଛରୁ ଟପ୍ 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 ଘୋଡା ଶବ୍ଦ ଶୁଭିଲା। ବୁଲିକିରି ଚାହିଁଲା, ଦେଖିଲା ବେଳକୁ ଆଉ କେହି ନୁହନ୍ତି, ସେଇ ହଉଛି ସେଇ ଯୋଉ ଡକାୟତ ମାନେ ଘୋଡା ଚଢି ଚଢି ଆସୁଛନ୍ତି। ତାକୁ ଅଟକେଇଲେ, ରହିଗଲା। କଣ ନା ସେ ଚେକ୍ଟା ଦିଏ। ଇଏ ଜଣେ ଆଶ୍ଚର୍ଯ୍ୟ ହେଇଗଲା, କହିଲା ତୁମେ କବି ସମ୍ମିଳନୀ କଲ, ମତେ ଫାଷ୍ଟ କରେଇଲ, ଖାଇବାକୁ ଦେଲ, ସମ୍ମାନିତ କଲ, ଚେକ୍ କଲ, ପୁଣି କଣ ଟଙ୍କା ନେବାକୁ ଆସିଛ? କହିଲା ସେଟା ଥିଲା ଆମର ମାନେ ହଉଛି କଣ ମାନବିକତା, ଆଉ ଏଟା ହଉଛି ଆମର ବେପାର। ଏପଟରେ ପଇସା ଦବୁ, ସେପଟରେ ଛଡେଇ କରି ଦବୁ। ତେଣୁ ଏଇଭଳିଆ ହଉଛି ଦସ୍ୟୁଙ୍କର କାମ ହଉଛି ସେଇଆ। ଦସ୍ୟୁ କରିବେ, ତାକୁ ନେଇ ଲୁଚେଇ ରଖିବେ, ନିଜେ ଲୁଚିବେ, କିନ୍ତୁ ନିଜେ ଯଜ୍ଞ କରିବେ ନାହିଁ, ପୁଣ୍ୟ କରିବେ ନାହିଁ, କିମ୍ବା ସେମାନେ କଣ କରିବେ ନା ମନ୍ତ୍ର ବା ଉଚ୍ଚାରଣ କରିବା ପାଇଁ କିମ୍ବା ଅତିଚେତନ ସତ୍ୟକୁ ଧାରଣ କରିବା ପାଇଁ ସେମାନେ ଅସମର୍ଥ। ଏହାକୁ ଦସ୍ୟୁ ବୋଲି କୁହାଯାଏ। ତେଣୁ ଦସ୍ୟୁ ହଉଛନ୍ତି ସତ୍ୟର ଏବଂ ଅମୃତ ତତ୍ତ୍ୱର ଅନ୍ୱେଷଣକାରୀକୁ ବାଧା ଦଉଥିବା ଏକ ଅନ୍ଧକାର ଏବଂ ଅଜ୍ଞାନତାର ନାନାବିଧ ଶକ୍ତି। ଯିଏ ସିଏ ତ ନିଜେ କିଛି କରନ୍ତିନି। ଯୋଉମାନେ ସତ୍ୟ ଏବଂ ଅନୁସନ୍ଧାନ, ସତ୍ୟ ଏବଂ ଅମୃତର ତତ୍ତ୍ୱକୁ ଅନୁସନ୍ଧାନ କରନ୍ତି, ଖୋଜନ୍ତି, ସେ ତାକୁ ବାଧା ଦଉଥିବା ଅନ୍ଧାର ଏବଂ ଅଜ୍ଞାନତାର ନାନାବିଧ ଶକ୍ତି। ତେଣୁ ସେଥିପାଇଁ ଅନୟୁଜଡ ବୋଲିକି ଲେଖା ହେଇଛି। ଅଛି କିନ୍ତୁ କାମ ଲଗାଉନି। କହିଲେ ନା ବ୍ରେନଲେସ୍ କୁଣ୍ଡା ଅବସ୍ଥା। ଆପଣଙ୍କ ପାଖରେ ସବୁ ଅଛି କିନ୍ତୁ କାମରେ ଲଗାଉନାହାନ୍ତି। ଏଇଭଳିଆ ଟଙ୍କା ଅଛି, କାମରେ ଲଗାଉନାହାନ୍ତି, ଜ୍ଞାନ ଅଛି, କାମରେ ଲଗାଉନାହାନ୍ତି, ସୌନ୍ଦର୍ଯ୍ୟ ଅଛି, କୋଉ କାମରେ ଲଗାଉନି। ମାନେ ସବୁ ଯାକ ହଉଛି ଅନୟୁଜଡ ବୋଲିକିରି କହୁଛନ୍ତି, ଅଭିଶପ୍ତ। ସବୁ ଯାକ ଥାଇକିରି ମଧ୍ୟ କିଛି କାମରେ ଲଗାଉନାହାନ୍ତି, ଅନୟୁଜ। ଅନୟୁଜ ଶବ୍ଦରେ ବ୍ୟବହାର କରାହଉଛି। ଏହିପରି ଭାବରେ ଅବଚେତନ ଭୂମିରେ ଯୋଗୀବର ଯୋଉ ସମ୍ପତ୍ତି ଗୁଡ଼ିକ ଦେଖିବାକୁ ପାଇଲେ, ଯାହାକୁ ବିରୋଧୀ ଶକ୍ତି ମାନେ ତାଙ୍କ ଅକ୍ତିଆରରେ ରଖିଛନ୍ତି। ଯେମିତି ମା କହିଲେ ନା ଗୋଟେ ମେସେଜରେ, ଯୋଉ ମା ବହି ଯେତେବେଳେ ମନି ଲେଖା ହେଇଛି, "To reconquer it for the divine to whom it belongs is the supramental way for the sadhaka." ସେ ତାକୁ ନେଇକି ରଖିଛନ୍ତି, ସଞ୍ଚୟ କରି ରଖିଛନ୍ତି, ମାଡ଼ି ବସି ରଖିଛନ୍ତି, ବାହାରକୁ ଆସିବାକୁ ଦଉନାହାନ୍ତି। ତାକୁ କଣ କରିବାକୁ ପଡିବ ନା reconquer it for the divine, ଭଗବାନଙ୍କ ପାଇଁ ତାକୁ କଣ କରିବ ନା ଜୟ ଲାଭ କରିବାକୁ ପଡିବ, ବିଜୟ ଲାଭ କରିବାକୁ ପଡିବ। That is the supramental way for the sadhaka. ସେଇ ହଉଛି ସାଧକର ସୁପ୍ରାମେଣ୍ଟାଲ we, ତାକୁ ନେଇଯିବ। ୟାକୁ ସେମାନେ କଣ କରିଛନ୍ତି ନା ବିରୋଧୀ ଶକ୍ତି ମାନେ ତାଙ୍କ ଅକ୍ତିଆରରେ ରଖିଛନ୍ତି। ସେସବୁ ଅମୂଲ୍ୟ ସମ୍ପଦ ବିଶ୍ୱର ଆଧ୍ୟାତ୍ମିକ ଅଗ୍ରଗତିରେ ବ୍ୟବହାର କରିବାକୁ ହେବ। ରହିଲେ କଣ ହବ? ଏ ତ ରହିଛି, ଆପଣ ଜାଣିଛନ୍ତି। ଆଉ ଯଦି ସମସ୍ତେ ଡରିଯିବେ, ସମସ୍ତେ ରହିବେ, ତାହେଲେ କଣ ହବ? ଯେମିତି ଆପଣଙ୍କର ଇଏ କାହାଣୀ ଯେତେବେଳେ ଶୁଣୁଛେ, କଣ ରାବଣ କାହାଣୀ, କେହି ସେ ଯାହା କହୁଥିଲା ସମସ୍ତେ ହଁ ମାରୁଥିଲେ, କେହି ତ ମନା କରିପାରୁନଥିଲେ। କିନ୍ତୁ ଜଣେ ଲୋକ ତାକୁ ବିରୋଧ କଲା, ବିଭୀଷଣ, ଗୋଇଠା ଖାଇଲା, ବିତାଡ଼ିତ ହେଇଗଲା, ଲାଞ୍ଛିତ ହେଲା, କିନ୍ତୁ ତଥାପି ମଧ୍ୟ ପଡିକି ରହିଲା। କହିଲା ଜାଣିଛି ଗୋଟେ ଦିନ ବଦଳିବେ। ଆଉ ସେଇଥିପାଇଁ ତ ଭଗବାନ ପଠେଇଛନ୍ତି। ଭଗବାନଙ୍କର ପଠେଇବା ତ ଉଦ୍ଦେଶ୍ୟ ହଉଛି ସେଇଟା। ଆଉ ଯଦି ସିଏ ଯଦି ଛାଡି ଦେଇକିରି ପଳେଇ ଯାଇଥାନ୍ତା, ତାହେଲେ କଣ ହବ? ତାହେଲେ ପୁରା ତ ଅସୁରଟା ଆହୁରି ଅନ୍ଧକାର ହେଇଥାନ୍ତା। ଇଏ ବରଂ ଟିକେ ରାମ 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 କହିଲା ବେଳକୁ ଟିକେ ତ ଆଲୋକ ପଶୁଥିଲା। ଯଦି ସମ୍ପୂର୍ଣ୍ଣ ଭାବରେ ମାଡ଼ ଖାଇ, ଗାଳି ଖାଇ, ଲାଞ୍ଛିତ ହେଇକି ଯଦି ଛାଡି ଦେଇକି ପଳେଇଥାନ୍ତା, ସମସ୍ତ ସବୁ ଭଲ ଲୋକ ଯଦି ଛାଡି ଦେଇକିରି ପଣ୍ଡିଚେରୀ ପଳେଇବେ, ସବୁ ଭଲ ଲୋକ ଯେତେବେଳେ ଦିବ୍ୟାତ୍ମା ସବୁ ଜାଗା ଛାଡି ଦେଇକି ଯାଇକି ଯଦି ହିମାଳୟ ପାହାଡ଼ରେ, ଗୋଲକ, ବୈକୁଣ୍ଠ, କୈଳାସ, ହିମାଳୟ ଆରି ଭିତରେ ରହିବେ, ଏ ତ ଦୁନିଆଟା ଯେତିକି ଖରାପ ଅଛି ସେ ଆହୁରି ଖରାପ ହେଇଯିବ। ଭଗବାନଙ୍କ କାମ କରିବ କିଏ? ସେଇ ଜଣ ତ ଗୋଟେ ବେସ୍ ଦରକାର ନା, ଇଣ୍ଡେକ୍ସଟା ଠିଆ ହେବା ପାଇଁ ଗୋଟେ ବେସ୍ ଦରକାର। ତେଣୁ କଣ କହୁଛନ୍ତି, ସେଇ ଯୋଉ ଅନୟୁଜଡ ଶବ୍ଦ ହଉଛି, ଅନୟୁଜଡ ସୋଲ ବୋଲିକିରି ଆମେ ଯୋଉ ପଢିଛନ୍ତି, ଅନୟୁଜଡ। ଆଚ୍ଛା, ତାପରେ କଣ କହୁଛନ୍ତି, ସେ ଯୋଉ ଅନୟୁଜଡ ସେମାନଙ୍କର ଯୋଉ ସବୁ ଯାକ ଅଛି, ସେ କିନ୍ତୁ କହୁଛନ୍ତି ମାନେ ସେଇମାନଙ୍କ ପାଇଁ ସାଧନା କରନ୍ତି ନାହିଁ, ଲୁଚେଇ ରଖନ୍ତି, ଜୀବନ ଏନ୍ଜୟ କରନ୍ତି ନାହିଁ, ବାଧକ ଇଏ କରିବେନି, ଅତି ମାନସରେ ଆଲୋକକୁ ସହି ପାରନ୍ତିନି, ଆଲୋକ ଜ୍ୟୋତି ଆସିଲେ ତାକୁ ଲୁଚେଇ ଦିଅନ୍ତି, ଶକ୍ତି ଆସିଲା ବେଳକୁ ତାକୁ ସେଠୁ ଫେରେଇ ଦିଅନ୍ତି। ତାଙ୍କ କାମ ଏଇଆ, ଅନୟୁଜଡ ସୋଲ୍ସ। ତେଣୁ ଅନୟୁଜ ଶବ୍ଦ ତାପରେ କହୁଛନ୍ତି ଏଇ ଯୋଉ ଅବଚେତନ ଭୂମିରେ ଯେତେବେଳେ କଣ କହୁଛନ୍ତି, ଏଇ ଯୋଉ ସମ୍ପଦ ସବୁ ଦେଖିବାକୁ ପାଇଲେ, ଯାହାକୁ କି ବିରୋଧୀ ଶକ୍ତି ମାନେ ନିଜ ଅକ୍ତିଆରରେ ରଖିଛନ୍ତି। ସେମିତି କହିଲେ ନା, ଗଣେଶ ବି ଆସିକିରି ମାଙ୍କୁ କହିଲେ, ମା ମୁଁ ଆଉ ସମ୍ପଦ ଦେଇପାରିବିନି, କାରଣ ସେ ସମ୍ପଦ ଗୁଡାକ ବର୍ତ୍ତମାନ ଅସୁରଙ୍କ ହାତରେ ରହିଛି, ବାହାରି ପାରୁନି। ଏଇ ସବୁ ଅମୂଲ୍ୟ ସମ୍ପଦ ବିଶ୍ୱର ଆଧ୍ୟାତ୍ମିକ ଅଗ୍ରଗତିରେ ବ୍ୟବହୃତ ହବ। ଟଙ୍କା ନାହିଁ, ଯଦି ଟଙ୍କା ଦେଲା ଦେଶ କୋଉଠି ପ୍ରୋଗ୍ରେସ କରିବ? ବର୍ତ୍ତମାନ ମାନେ ପାକିସ୍ତାନ ଯୋଉ ଅବସ୍ଥା ହେଇଛି, ଟଙ୍କା ଗୁଡାକୁ ଯୋଉମାନେ ପଲିଟିକାଲ ଲୋକ ନେତା ହେଲେ ସେ ସବୁ ଟଙ୍କା ଗୁଡା ନେଇକି ଆମେ ମାନେ ଲଣ୍ଡନ, ସୁଇଜରଲ୍ୟାଣ୍ଡରେ ଘର କିଣିଦେଲେ, ଗଲା ସରିଲା। ଦେଶରେ ବର୍ତ୍ତମାନ ଖାଇବାକୁ ନାହିଁ, କିଛି ନାହିଁ, ବର୍ତ୍ତମାନ ଲୋକ ସବୁ ବୁଲୁଛନ୍ତି। କେହି ସେ ଜାଣିଛନ୍ତି ଯଦି କିଏ ଯୋଉ ପଇସାଟା ତାଙ୍କୁ ଦିଆହବ, ସେ ପଇସାଟା କଣ କରିବ, ନେଇକରି ଟଙ୍କା ନେଇକରି ମନ୍ତ୍ରୀ କଣ କଣ ଯିଏ ପ୍ରଧାନମନ୍ତ୍ରୀ ଅଛି କି ଫିନାନ୍ସ ମିନିଷ୍ଟର ଅଛି, ସେ ନେଇକରି କୁଆଡେ ପଳେଇବେ।
ତାପରେ ଆହୁରି ଖରାପ। ଦେଶର ମାନେ ଲୋନରେ 1 ବିଲିୟନ ଆଣିଲେ ସେ ଶେଷକୁ ଦେଖିବାକୁ ଇଣ୍ଟରେଷ୍ଟ ସହ 2 ବିଲିୟନ ହେଇଯିବ, କିନ୍ତୁ ସେ ଦେଶର କାମରେ ଲାଗିବ ନାହିଁ। ତେଣୁ ଏଇ ଯୋଉ ଆଧ୍ୟାତ୍ମିକ ଜଗତ ଯଦି ତାକୁ ଠିକ ଭାବରେ ପ୍ରୟୋଗ କରିଦେଲେ ଅନ୍ତତଃ ଦେଶଟା ବଞ୍ଚିଯିବ। ସେମିତି ଆଧ୍ୟାତ୍ମିକ କାର୍ଯ୍ୟରେ ବ୍ୟବହୃତ ହବ, ତାହା ବର୍ତ୍ତମାନ ସେଠାରେ ଅକାମୀ ହେଇକିରି ପଡିଛି। ତାକୁ ତ ବାହାର କରି ଯାହା କରିବେ, ସେ ତ ତାର ଲୁଚା ହେଇଛି, ପୋତା ହେଇକି ରହିଛି। ସେ ମରିଗଲା ପରେ ଅନେକ ଜିନିଷ ପୋତା ହେଇକି ରହିଥିବ, ତାକୁ ସେ ମାନେ ଜାଣି ବି ପାରିବେନି ସେ କୋଉଠି ଅଛି। ଅବଚେତନ ଭୂମିର ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିବ, ଯାହା ଯୋଗୀବରଙ୍କର ସାଧନା ଦ୍ୱାରା ସମ୍ଭବ ହେବ। ଏ ଯୋଉ ପରିବର୍ତ୍ତନ କେବଳ ଏକ ଗୁହ୍ୟ ସାଧନା ତାରି ଭିତରେ ଦେଇକି ସମ୍ଭବ ହବ, ନହେଲେ କିଛି ନାହିଁ। ଆଉ ଏ ସାଧନା କରିବା ପାଇଁ ଅନ୍ୟମାନେ କେହି ଚେଷ୍ଟା କରିନାହାନ୍ତି। ଅନ୍ୟମାନେ କିଛି ବାଟ ଯାଇଛନ୍ତି, କିଛି କିଛି ଗ୍ଲିମ୍ସ ପାଇଛନ୍ତି, ଫେଣ୍ଟ ଗ୍ଲିମ୍ସ ବୋଲିକିରି ଆମେ ଯାହାକୁ ଆଲୋଚନା କରିଛନ୍ତି ଅତୀତରେ, କିଛି କିଛି ପାଇଛନ୍ତି, କିଛି କିଛି ଲେଖି ଯାଇଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ତାକୁ ବଦଳାଇବାକୁ ହେଲେ ସୁପ୍ରାମେଣ୍ଟାଲ ଲାଇଟ୍, ସୁପ୍ରାମେଣ୍ଟାଲ ଫୋର୍ସ, ସୁପ୍ରାମେଣ୍ଟାଲ ଆନନ୍ଦ, ଏଇସବୁ ଜିନିଷ ପାର୍ଥିବ ବାତାବରଣକୁ ଆସିକିରି ମନ ପ୍ରାଣ ଶରୀରରେ କାମ କରିବେ ଏବଂ ତାକୁ ରୂପାନ୍ତର କରିବା ଦରକାର, ନଚେତ ସମ୍ଭାବନା ନାହିଁ। ଆଉ ସେ ସୁପ୍ରାମେଣ୍ଟାଲ ଲାଇଟ୍, ଇଏ ଯୋଉ ତତ୍ତ୍ୱ, ଇଏ ଯୋଉ ରୂପାନ୍ତର, ଇଏ ସବୁ ଜିନିଷ ତାଙ୍କୁ କାହାକୁ ଧାରଣା ନାହିଁ। ତେଣୁ ସେକୁ ବଦଳେଇବାକୁ ହେଲେ କଣ ହବ ନା, ସେଇ ଯୋଉ ରୂପା, ସେଇ ହଉଛି କେବଳ ପ୍ରଭୁ ଯୋଉ ଯୋଗ କରିଛନ୍ତି, ଆକୁ ଅତିମାନସ ଯୋଗ ମଧ୍ୟ କହୁଛନ୍ତି, ସିଏ ହିଁ ଆସିବ। ଯାହା ହଉ, ସେ ଯୋଉ ଫ୍ୟୁ ଲାଇନ୍ସ ଆମେ ତାକୁ ଆଉ ଟିକେ ତାର ଗଭୀରତା ଭିତରକୁ ଯିବା। In the deep subconscient glowed the jewel lamp. Lifted, it showed the riches of the cave, where by the magic traffickers of sense, unused, unused ବୋଲି ଶବ୍ଦ ଯୋଉ unused, guarded beneath the night's dragon paws, in folds of velvet darkness wrapped they sleep, whose priceless value could have saved the world. ଯାହାର ଅର୍ଥ ଆମେ ଓଡ଼ିଆରେ ଦେଖିଥିଲେ, ତାର ଆଉ ଟିକେ ଗଭୀରତା ଭିତରକୁ ଯିବା। ଅବଚେତନ ଗହ୍ୱରରେ ଦେବୀଙ୍କର ରତ୍ନଦୀପ ପ୍ରଜ୍ୱଳିତ ହେଲା। ଇଣ୍ଟୁଇସନର ଦେବୀ ସରମା ବୋଲିକି ଯାହାକୁ ଆମେ ଏପର୍ଯ୍ୟନ୍ତ ଆଲୋଚନା କଲେ। ସେଇ ଆଲୋକକୁ ଉତ୍ତୋଳିତ କରିବାକୁ ଗୁମ୍ଫା ଆଭ୍ୟନ୍ତରର ସମସ୍ତ ଆଧ୍ୟାତ୍ମିକ ବିଭବ ପ୍ରକଟିତ ହେଲା। ଯେ ଲୁଚିକି ରହିଥିଲା ସେ ଦେଖାଗଲା। ଯୋଉ ବୈଭବ ସବୁକୁ କୃପଣ ଇନ୍ଦ୍ରିୟ ବଣିକ ମାନେ ବ୍ୟବହାର ନ କରିକି ତାକୁ ଲୁଚେଇ ରଖିଥିଲେ, ଯାହାକୁ ଦସ୍ୟୁ ଏସବୁ ଅନୟୁଜ ଏଇସବୁ ଜିନିଷ ଆମେ ୟୁଜ କଲୁ, ବ୍ୟବହାର କଲେ, ଶୁଣିଲେ, ସେହି ରାତ୍ରି ରୂପୀ ଡ୍ରାଗନର ପଦନଖ ତଳେ ସୁରକ୍ଷିତ ହୋଇ ମଲମଲ ଅନ୍ଧକାରର ଆସ୍ତରଣ ମଧ୍ୟରେ ଢାଙ୍କି ହୋଇ ସୁପ୍ତମଗ୍ନ ଅବସ୍ଥାରେ ରହିଥିଲା, ଯାହାର ପ୍ରାଇସଲେସ୍ ଭାଲ୍ୟୁ, ଅକଳନୀୟ ମୂଲ୍ୟ ଜଗତକୁ ରକ୍ଷା କରିପାରିଥାନ୍ତା। ତେଣୁ ବର୍ତ୍ତମାନ ରକ୍ଷା କରି ପାରିଥାନ୍ତା ନୁହେଁ, ରକ୍ଷା କରିବାକୁ ପଡିବ, ତାକୁ ଉଦ୍ଧାର କରିବାକୁ ପଡିବ। ଏଇ ଯୋଉ ଜିନିଷ ପ୍ରଭୁ ଆମକୁ ଦେଖେଇ ଦେଇଗଲେ, କହିଦେଇଗଲେ ଏବଂ ବୁଝେଇ ଦେଇଗଲେ। ଯାହା ହଉ, ଆମେ ସେଇ ଚାରୋଟି ଲାଇନର ସାମାନ୍ୟ ଟିକେ ଗଭୀରତା ଭିତରକୁ ଫ୍ୟୁ ଲାଇନ୍ସ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। Deep in the being of man are powers and faculties that are lying unused. Deep in the being of man, ମଣିଷ ସତ୍ତାର ଗଭୀରତା ଭିତରେ ତଳେ ଅନେକ ଜିନିଷ ରହିଛି, ଲୁଚିକି ରହିଛି। Faculties and powers living unused, କାମରେ ଲାଗୁନି, କାମରେ ମଧ୍ୟ କରୁନି। ସେଇ ଯୋଉ ଜିନିଷ ହଉଛି ଆମେ ଲଗେଇ ଜାଣିନୁ। ଆପଣଙ୍କ ପାଖରେ ଯେ ଲୋକ ନାହାନ୍ତି ତା ନୁହେଁ, କିନ୍ତୁ ଆପଣ ଆଣୁନାହାନ୍ତି କି ତାଙ୍କୁ କାମରେ ବି ଲଗାଇ ପାରୁନାହାନ୍ତି। ତେଣୁ ସତ୍ତାର ନିମ୍ନ ଭୂମିରେ ତଳେ ଅନେକ ଶକ୍ତି ଅଛନ୍ତି ଆଉ ଫ୍ୟାକଲ୍ଟିଜ ଅଛନ୍ତି, they are lying unused, କାମରେ ଲଗେଇ ପାରୁନାହାନ୍ତି, unused. Man lives very much on the surface. ତେଣୁ ମଣିଷ ଯେତେ ନିଜକୁ ବଡ ମନେ କରୁନା କାହିଁକି, ସେ ରହୁଛି କୋଉଠି ନା ସର୍ଫେସ ଉପରେ ରହୁଛି। Drawing upon only a little of his କଣ ହଉଛି ରେଜୋନାନ୍ସେସ୍, ଅଳ୍ପ କିଛି କିଛିର ସନ୍ଧାନ ପାଉଛି। ତାର ସକଳ ଶକ୍ତିର ଗୋଟେ ସାମାନ୍ୟ ଭାଗକୁ ନେଇ ସେ ୟୁଜ କରୁଛି, ଆଉ ସେଥିରେ ମଧ୍ୟ ସେ ଭାବୁଛି ମୁଁ ସବୁ ଯାକ କରୁଛି, ଖୁସିରେ ଅଛି। So much as it is necessary, ଯେତିକି ଦରକାର, ତାଠୁ ଅଧିକ ସେ କରୁନି କି ତା ଭିତରକୁ ଯାଉନି କି ଧ୍ୟାନ ବି ଦଉନି। ଯଦି ଭାବନ୍ତା ହୁଏ ତ ଗୋଟେ ଦୁନିଆର ଅଲଗା କିଛି ହୁଅନ୍ତା, କିନ୍ତୁ ଭାବୁନାହିଁ। As much as it is necessary to କଣ କରିବା ପାଇଁ, to eke out, କଣ କରିବା ପାଇଁ, to eke out his କଣ ହଉଛି precious existence, ନିଜର ଯୋଉ ମୂଲ୍ୟବାନ ଉପସ୍ଥିତି ତାକୁ କାମରେ ଲଗେଇବା ପାଇଁ ତାରି ଭିତରେ କନଫାଇଣ୍ଡ ହେଇକରି ଯେତିକି ଆବଶ୍ୟକ କେବଳ ସେତିକିରେ ହାତ ମାରୁଛି, ଅଧିକ କିଛି କରୁନି। ବଟ୍ ୱିଦିନ୍ ହିମସେଲ୍ଫ, କିନ୍ତୁ ବାସ୍ତବରେ ସତ୍ୟ ଯେତିକି ହେଉଛି ସର୍ଫେସର କଥା, ଯଦି ତା ଭିତରକୁ ଯିବା ଆରମ୍ଭ କରିବେ, ଗଭୀର ବି ତା ଭିତରକୁ ଯିବ, in the inner recesses of his subtler being, ଯୋଉ ସୂକ୍ଷ୍ମ ସତ୍ତା ଅଛି ତାର ଯୋଉ ଇନର ସକ୍ସେସ୍, ତା ଭିତରକୁ ଯଦି ଆପଣ ଗଭୀର ତା ଭିତରକୁ ପଶିଯିବେ, are springs of powers and energies, ତାରି ଭିତରେ ଦେଖିବେ କେତେ ଶକ୍ତି, କେତେ କ୍ଷମତା, କେତେ ପାୱାର, କେତେ ଏନର୍ଜି ସବୁ ଯାକ ରହିଛି। If release into action, ଯଦି ସେଇ ଯୋଉ ଯାହାକୁ କହନ୍ତି ପାୱାର ଆଉ ଏନର୍ଜି ବୋଲିକି ଯାହାକୁ କହୁଛନ୍ତି, ସିଏ ଯଦି ପ୍ରକୃତରେ ବର୍ତ୍ତମାନ ରିଲିଜ ମାନେ ବନ୍ଦୀ ହେଇକି ରହିଛି, ଯଦି ତାକୁ ଆପଣ କୌଣସି ପ୍ରକାର ରିଲିଜ କରିଦେବେ, ତାହେଲେ କଣ କରିବ ସେ ଆସିକରି ଆକ୍ସନ ଭିତରକୁ ପଳେଇ ଆସିବ, make a god out of the bounded creature that is he. ଯୋଉ ବନ୍ଦୀ ଜୀବନ ହେଇକରି, ଗୋଟେ ବନ୍ଦୀ ସତ୍ତା ହେଇକରି ଆମେ ଯୋଉ ବଞ୍ଚୁଛୁ, ସେ ଯଦି ପ୍ରକୃତରେ ବାହାରକୁ ପଳେଇ ଆସିବ, ସେ ଆମକୁ ବିରାଟ ମୁକ୍ତି ଦେଇଦବ ଏବଂ ବିରାଟ ସତ୍ତାରେ ପରିଣତ କରିବ। ତାହେଲେ ସେଟା କିଛି କାମରେ ଲାଗୁନି, ଏମିତି ପଡିକି ରହିଛି, ତାକୁ କିଛି ନାହିଁ, ତାକୁ କେହି ଖୋଜିବାକୁ ପାଉନାହାନ୍ତି। ଦସ୍ୟୁ କୁହନ୍ତୁ, ଡ୍ରାଗନ ବେସ୍ କୁହନ୍ତୁ, ଅଙ୍ଗିରାସ ସେଇ ଯୋଉ ବୃତ୍ର ବୋଲିକରି କହୁଛନ୍ତି, ଯୋଉ ଶବ୍ଦ ସବୁ ଆମେ ୟୁଜ କରୁଛନ୍ତି, ସେମାନଙ୍କ ତାଙ୍କରି କ୍ଲଚରେ ରହିଛନ୍ତି, ଯୋଉଟାକି ଆପଣ ଦେଖୁନାହାନ୍ତି। ଯେତେବେଳେ ସେଗୁଡାକ ବାହାରିବା ଆରମ୍ଭ କରିବେ, release into action, make a god out of the bounded creature. ଏ ଯୋଉ ବନ୍ଦୀ ପ୍ରାଣୀ ଗୁଡାକ, ତାକୁ କଣ କରିବ ନା ଦେବତାରେ ପରିଣତ କରିଦେବ। କିନ୍ତୁ ଯାହା ବି ହଉ, he is not aware of them. ମଣିଷ ଜାଣିବି ନାହିଁ। ଜାଣିଲେ ହୁଏତ ଚେଷ୍ଟା କରନ୍ତା କିମ୍ବା ତାର ଗୋଟେ କଣ ସାଇଡରେ ଗୋଟେ କଣ ଖୋଜନ୍ତା, କିନ୍ତୁ ମଣିଷ ଟୋଟାଲି ଏ ବିଷୟରେ ଜାଣି ନାହିଁ। Is not aware of them, or else he knows their presence within. ଯଦି ବି ଜାଣିଛି, but he is too inert. ନାଇଁ, ଦରକାର ନାହିଁ, ସମସ୍ତେ ତ ଅଛନ୍ତି, ଆରାମରେ ଅଛନ୍ତି, ମୁଁ କାହିଁ ତା ଭିତରକୁ ଯିବି, କିଛି ଦରକାର ହିଁ ନାହିଁ। ଟୁ ଇନର୍ଟ, ଅନେକ ଭାବରେ ନିଷ୍କ୍ରିୟ ହେଇଯାଇଛି। ତାକୁ ଜାଣିବାକୁ ଏକ ତ ଜାଣିନାହିଁ, କିମ୍ବା ଯଦି ଜାଣିଛି ତା ଭିତରକୁ ଯିବା ପାଇଁ ପ୍ରଚେଷ୍ଟା କରୁନି। କାହିଁକି ମୁଁ ଯିବି, ଖାଇ ପିଇକି ଆରାମରେ ଅଛି। ଆଉ ଟୁ ସେଲ୍ଫ କଣ୍ଟେଣ୍ଟେଡ, ନିଜ ନିଜ ଭିତରେ ସେ ଏକଦମ ଖୁସିରେ ଅଛି, contented to venture into the realms. ସେ ଯୋଉ ରାଜ୍ୟ ଭିତରକୁ ଭେଞ୍ଚର କରିବା ପାଇଁ ଯିବା ପାଇଁ ସେ ଜମା ଇଚ୍ଛା କରୁନି, ଇନର୍ଟ ହେଇକିରି ପଡିଛି। ଆଉ ଏକ ତାକୁ ଆଉ ଜାଗ୍ରତ କରିବା ପାଇଁ ମଧ୍ୟ ତାର ଇଚ୍ଛା ବି ନାହିଁ। ସେ ଚାହୁଁଛି ମୁଁ ଯୋଉଠି ଅଛି, ଯେମିତି ଅଛି, ମୁଁ ଖୁସିରେ ଅଛି, ମୁଁ କାହିଁକି ତା ଭିତରକୁ ପ୍ରବେଶ କରିବି, କାହିଁକି ଡିଷ୍ଟର୍ବାନ୍ସ, ଇଏ କନଫ୍ୟୁଜନ ଭିତରକୁ ପ୍ରବେଶ କରିବି? ତେଣୁ ଯିବାକୁ ବି ଚାହୁଁନି। His long established habits, routine bound senses, timid faculties playing within the known bounds. ଯୋଉ ଦୁଇ ତିନିଟା ଜିନିଷକୁ ସେ ନେଇକି ରହିଛି, ପ୍ରଥମେ ହଉଛି କଣ ନା ଏଷ୍ଟାବ୍ଲିଶଡ ହାବିଟ୍ସ। ଏଷ୍ଟାବ୍ଲିଶଡ ହାବିଟ୍ସ, ଯୋଉ ହାବିଟ ଗୁଡାକ ଅଛି, ସେ ତାରି ଭିତରେ ଗତାନୁଗତିକ ଧାରାରେ ଚାଲିଛି। ଆଗରୁ ଥିଲା, ଏବେ ବି ଅଛି, ଆଗକୁ ବି ଚାଲିବ। ରୁଟିନ ବାଉଣ୍ଡ ସେନ୍ସେସ୍, ଯୋଉ ଇନ୍ଦ୍ରିୟ ଗୁଡାକ ରୁଟିନ ବାଉଣ୍ଡ ମାନେ ଯେମିତି ନିର୍ଦ୍ଧାରିତ ହେଇକି ରହିଛନ୍ତି, ସ୍ଥିରୀକୃତ ହେଇକି ରହିଛନ୍ତି। ତାପରେ ସେକେଣ୍ଡ ଥାର୍ଡଟା ହଉଛି କଣ? Timid faculties playing within the known bounds of the safety to keep him a prisoner within. ତେଣୁ ଏଗୁଡାକୁ ସବୁ କଣ କରୁଛନ୍ତି? ତାକୁ ନିଜର ଯୋଉ ଦାସତ୍ୱ ଭିତରକୁ କେବଳ ନେଇଯାଇଛି, ମୁକ୍ତି ତାକୁ ଦଉନାହିଁ। ତେଣୁ ଆରି ଭିତରେ ସେ ବଡ ଖୁସିରେ ଅଛି। ପ୍ରଥମଟା ହଉଛି କଣ? କାହା ଭିତରେ? ଏଷ୍ଟାବ୍ଲିଶଡ ହାବିଟ୍ସ। ସେକେଣ୍ଡ ହଉଛି ରୁଟିନ ବାଉଣ୍ଡ ସେନ୍ସେସ୍। ଥାର୍ଡ ହଉଛି ଟିମିଡ ଫାକଲ୍ଟିଜ। ତେଣୁ କହୁଛି ନୋନ୍ ବାଉଣ୍ଡ, ସେ ଯେତିକି ବାଟ ଜାଣିଛି ତାରି ଭିତରେ ସେଫ୍ ବାଉଣ୍ଡ, ମୁଁ ତା ବି ବାହାରକୁ ଯିବିନି, ଆରି ଭିତରେ ରହିବି, ମାନେ ଦି ହାତ ଖଣ୍ଡ ମାପିବି, ଦି ଆଙ୍ଗୁଠି ଚାଲିବି। ତେଣୁ ଆ ବାହାରକୁ ଯିବିନି। ସେ କଣ ହବ କଣ ନାହିଁ, ମୁଁ ସେ କନଫ୍ୟୁଜନ ନେବା ପାଇଁ ଚାହୁଁନି, ମୁଁ ତା ଭିତରକୁ ରିସ୍କ ନେବା ପାଇଁ ଚାହୁଁନି। ତାରି ଭିତରେ ରହିଛି। କଣ ହଉଛି ନା ପ୍ରିଜନର ୱିଦିନ୍, ନିଜ ନିଜ ଭିତରେ ଏବଂ ଆରି ଭିତରେ ବନ୍ଦୀ ହେଇକି ରହିଛି। In the walls of the limitation, ସେ ଯୋଉ ସୀମିତତା, ତାର ଯୋଉ ବନ୍ଦିଶାଳା, ତାରି ଭିତରେ ସେ କେବଳ ବନ୍ଦୀ ହେଇକି ରହିଛି। ଆଉ ଇଏ ବନ୍ଦିଶାଳା କଣ ହଉଛି? Imposed by the primitive nature, ଯୋଉ ପୁରୁଣା ପ୍ରକୃତି, ସେଇ ଯୋଉ ପ୍ରକୃତିର ଯୋଉ ନୀତି ନିୟମ ଥିଲା, ଯାହାର ଯୋଉ ବନ୍ଧନୀ ଥିଲା, ସେଇ ତାକୁ କଣ କରୁଛି ନା ବନ୍ଦୀ କରି ରଖିଛି। All the exhausted possibilities of power, unexhausted possibilities of power, consciousness lie effectively concealed. ତେଣୁ ତା ଭିତରେ ଯୋଉ ମାନେ ଶେଷହୀନ ଯୋଉ ଶକ୍ତିର ସମ୍ଭାବନା ଥିଲା, ଯାହା ଭିତରେ ଯୋଉ ଚେତନା ଥିଲା, ଇଏ ସବୁ କଣ କରୁଛି ନା ଲୁଚିକିରି ରହିଛି, ଲୁଚିକିରି ରହିଛି under the densities of the subconscious. ଅବଚେତନାର ସେଇ ଗଭୀରତା ଭିତରେ, ଘନତ୍ୱ ଭିତରେ ସବୁ ଯାକ ଲୁଚିକି ରହିଛି। ଅବଚେତନାର ବା ନିଚେତନାର ତାରି ଭିତରେ ରହିଛି। କଣ ହଉଛନ୍ତି? ଅସାର, ଅନୟୁଜ, କିଛି କାମ ନାହିଁ, ସେଇଭଳିଆ ହେଇକିରି ସେ ପଡିକି ରହିଛି। ଇଏ ବନ୍ଧନକୁ ଛାଡି ଯିବାକୁ ନାହିଁ। ଆଇଦର ବନ୍ଦୀ ଗୋଟେ ଖସିବାର ବାଟ ତାକୁ ଜଣା ନାହିଁ, କିମ୍ବା ସେ ଜାଣିଲେ ବି ଯିବାକୁ ଚାହୁଁନି। ଯୋଉଠି ଅଛି ମୁଁ ଖୁସିରେ ଅଛି, ସେଇ ସୀମିତତା ତାକୁ ଖୁସି ରହୁଛି, ଆଉ ସେ ଖୁସିରୁ ସେ ବାହାରିବାକୁ ଚାହୁଁନି। ତେଣୁ କଣ ହେଇଛି ଏ କହିବାକୁ ଗଲେ କଣ ହବ? By the deformed and deforming agents. ଦୁଇଟା କଥା କହିଲେ, ଗୋଟେ ହଉଛି ଡିଫର୍ମଡ ଆଉ ଗୋଟେ ହଉଛି deforming agents of the primeval ignorance. ଯୋଉ ପୁରୁଣା, ଅତି ପୁରୁଣା ଯୋଉ ଅଜ୍ଞାନତା, ଯାହାର କାମ ହଉଛି କଣ ନା ଡିଫର୍ମ, ଆଉ ହଉଛି କଣ ଡିଫର୍ମ ଆଣ୍ଡ ଡିଫର୍ମିଂ ଏଜେଣ୍ଟ, ଯିଏକି ନିଜେ ବିକୃତ ହେଇଯାଇଛନ୍ତି କିମ୍ବା ଯାହାର ଧର୍ମ ହଉଛି ବିକୃତ କରିଦେବା, ତାଙ୍କରି ପ୍ରଭାବରେ। କାହାର? ପ୍ରିମାଇଭାଲ ଇଗ୍ନୋରାନ୍ସ, ଯାହାକୁ କହୁଛନ୍ତି ପଣି ବୋଲିକିରି, ଯାହାକୁ ଆମେ ଯୋଉ ଶବ୍ଦ ୟୁଜ କରିଥିଲେ, ତାର ଧର୍ମ ହଉଛି, ପଣିଙ୍କର ଦୁଇଟା କାମ। ଗୋଟେ ହେଉଛି କଣ? ନିଜେ ଡିଫର୍ମ, ଆଉ ତାର କାମ ହଉଛି ଡିଫର୍ମ କରିବା, ବିକୃତ କରିଦେବା, ବାଟ ନ ଛାଡିବା, ପ୍ରତିରୋଧ କରିକି ଠିଆ ହେବା, ଏଇସବୁ ଜିନିଷ। Who will not themselves utilize, ନିଜେ ନିଜ ପାଇଁ ମଧ୍ୟ ୟୁଟିଲାଇଜ କରିବେ ନାହିଁ, କିମ୍ବା ନିଜେ ନିଜ ପାଇଁ କାମରେ ଲଗେଇବେ ନାହିଁ, nor allow others to draw upon the treasure of the spirit, କିମ୍ବା ଅନ୍ୟମାନଙ୍କୁ ମଧ୍ୟ କିଏ ବ୍ୟବସାୟ କରନ୍ତୁ, ତାକୁ କାମରେ ଲଗାନ୍ତୁ, ଆଲୋକ ଆସୁ, ସତ୍ୟ ଆସୁ, ଜ୍ୟୋତି ଆସୁ, ନିଜେ ବି କାମରେ ଲଗେଇବେନି କି ଅନ୍ୟମାନଙ୍କୁ ଆଲାଉ କରିବେନି ତାକୁ ଆଲାଉ କରିବା, ତାକୁ ରଖିବା ପାଇଁ। ତେଣୁ ସେଇ ଯୋଉ ଜିନିଷ ଯେ ଲୁଚିକି ରହିଥିଲା, ପ୍ରଭୁ ବର୍ତ୍ତମାନ ତାକୁ ଦେଖୁଛନ୍ତି। ତାକୁ କିଏ ସହାୟତା କରୁଛନ୍ତି ନା ଇଣ୍ଟୁଇସନର ଦେବୀ ସରମା ତାକୁ ସହାୟତା କରୁଛନ୍ତି। ଏବଂ ତାର ସହାୟତା କଲେ ଲାଭ କଣ ମିଳିବ ନା ସେଇ ଯୋଉ କେଭ୍, ଯୋଉ ଗୁମ୍ଫା ଭିତରେ ସେଗୁଡାକ ସବୁ ରହିଛି, କେମିତି ନା ଅନୟୁଜ୍ ବାଇ ଦ କଣ ହଉଛି miser traffickers of the sense, ଯୋଉ କୃପଣ ବଣିକ ସବୁ, ସେମାନେ ଯିଏ ଇନ୍ଦ୍ରିୟ ବଣିକ, ସେମାନେ ଯୋଉ ତାକୁ ୟୁଜ୍ କରୁଛନ୍ତି, ନିଜ ପାଇଁ ୟୁଜ୍ କରୁନାହାନ୍ତି, ତାକୁ କେବଳ ରଖିଛନ୍ତି, ଯେମିତି ଡ୍ରାଗନ ବେସ୍, ଯେମିତି ଲୁଚିକି ରଖିଛନ୍ତି। ତାଙ୍କରି କବଳରୁ ତୁମକୁ ମୁକ୍ତ କରିବାକୁ ପଡିବ। ମୁକ୍ତ କରିବାକୁ ପଡିବ କାହିଁକି ନା ସେମାନେ ହଉଛନ୍ତି ବହୁତ ପ୍ରାଚୁର୍ଯ୍ୟଶାଳୀ, ଐଶ୍ୱର୍ଯ୍ୟଶାଳୀ ଜିନିଷ। ଆଉ ଥରେ ଯଦି ତାକୁ ସେ ବାହାରକୁ ଆସିଗଲା, ତାକୁ ଯଦି ଆପଣ ଜାଣିବା ଆରମ୍ଭ କଲେ ଏବଂ ସିଏ ବାହାରେ ଆସିବ, ତାହେଲେ ବିଶ୍ୱ ପାଇଁ ଏବଂ ଆଧ୍ୟାତ୍ମିକତା ପାଇଁ ଅନେକ ସହାୟତା କରିବ। ସେଇଥିପାଇଁ ତାକୁ ବାହାରକୁ ଆଣିବାକୁ ପଡିବ। ତେଣୁ ଏଇ ହଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଆଜି ପାଇଁ ଆମେ ରହିବା, ଆସନ୍ତାକାଲି ଦେଖିବା। ବନ୍ଦେ ମାତରମ୍। Good night.